ନମସ୍କାର, ମୁଁ ସୁଶ୍ରୀ ମୋନାଲିସା ସାହୁ। ଆଜି ଆଲୋଚନା କରିବା ଓଡ଼ିଆ ଶବ୍ଦ ଭଣ୍ଡାରର ପ୍ରଥମ ଏକକ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ। ଏଇ ତା ଚାରୋଟି ବିଷୟରେ ଆଜି ଆଲୋଚନା କରିବା। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ।
ଓଡ଼ିଆ ଭାରତର ସମ୍ବିଧାନ ସ୍ୱୀକୃତ 22ଟି ଭାଷାରୁ ଅନ୍ୟତମ ଏକ ସାମ୍ବିଧାନିକ ଭାଷା ତଥା ଓଡ଼ିଶା ରାଜ୍ୟର ଜାତୀୟ ସରକାରୀ ଭାଷା। ଏହା ସମଗ୍ର ପୂର୍ବ ଭାରତୀୟ ଆଧୁନିକ ଆର୍ଯ୍ୟ ଭାଷା ଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ ଶାସ୍ତ୍ରୀୟ ଭାଷା ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା 2014 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ ସ୍ୱୀକୃତି ଲାଭ କରିବାକୁ ସମର୍ଥ ହୋଇଛି। ତ ପ୍ରଥମେ ଆଲୋଚନା ଆମେ କରିବା ତତ୍ସମ ଶବ୍ଦ କାହାକୁ କୁହାଯାଏ। ଓଡ଼ିଆ ଶବ୍ଦ ଭଣ୍ଡାର ତତ୍ସମ ଶବ୍ଦ ହେଉଛି ଏକ ଯୁଗାନ୍ତକାରୀ ଶବ୍ଦ। ଅଧିକାଂଶ ନବୀନ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ପରି ଓଡ଼ିଆରେ ମଧ୍ୟ ସଂସ୍କୃତ ଭାଷାର ବହୁ ଶବ୍ଦ ମୂଳ ରୂପରେ ପ୍ରବେଶ ଅଧିକାର ଲାଭ କରି ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାଏ। ଏହି ଶ୍ରେଣୀର ଶବ୍ଦଗୁଡ଼ିକୁ ତତ୍ସମ ଶବ୍ଦ ରୂପେ ଅଭିହିତ କରାଯାଏ। ତତ୍ସମ ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତତ୍ ପ୍ଲସ୍ ସମ, ଅର୍ଥାତ୍ ତାହା ପରି। ଏଠାରେ ତାହାର ଅର୍ଥ ସଂସ୍କୃତ। ସୁତରାଂ ସଂସ୍କୃତ ସମାନ ବା ସଂସ୍କୃତ ପରି ଶବ୍ଦ ହିଁ ତତ୍ସମ ପଦବାଚ୍ୟ। ଓଡ଼ିଆରେ ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଅବିକଳ ରୂପରେ ବ୍ୟବହୃତ, ଅନ୍ୟ ଭାବରେ କହିଲେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦଗୁଡ଼ିକ ମୂଳ ଅର୍ଥ ବନାନ ସହିତ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ, ତାହାକୁ ତତ୍ସମ ଶ୍ରେଣୀରେ ଶବ୍ଦ ରୂପରେ ଚିହ୍ନିତ କରାଯାଏ। ତତ୍ସମ ପର୍ଯ୍ୟାୟର ଶବ୍ଦଗୁଡ଼ିକୁ ସାଧୁ ଶବ୍ଦ ଭାବରେ ମଧ୍ୟ ଅଭିହିତ କରାଯାଏ। ତତ୍ସମ ଶ୍ରେଣୀର ଶବ୍ଦଗୁଡ଼ିକ ସାଧୁ ଶବ୍ଦ ଭାବରେ ଅଭିହିତ କରାଯିବାର ଅସଲ ତାତ୍ପର୍ଯ୍ୟ ହେଲା ଯେ ଏଗୁଡ଼ିକ ଶହ ଶହ ବର୍ଷ ଧରି ମୂଳ ରୂପରେ ଅର୍ଥାତ୍ ବିଶୁଦ୍ଧ ରୂପରେ ହିଁ ବ୍ୟବହୃତ ହୋଇ। ତତ୍ସମ ଶବ୍ଦର କିଛିଟା ଉଦାହରଣ ଏଠି ଦିଆଯାଇଛି। ତ ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ତତ୍ସମ ଶବ୍ଦର ଦୃଷ୍ଟାନ୍ତ ନିମ୍ନରେ ଆଲୋଚନା କରାଇବା, ଯଥା ଅଗ୍ନି, ଅନଳ, ଅଭିଜ୍ଞ, ଅରଣ୍ୟ, ଆକାଶ, ଆଶ୍ରମ, ଏହିପରି ଅନେକ ଉଦାହରଣ ଏଠି ରହିଛି। ଏହାପରେ ଆଲୋଚନା କରିବା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ତଦ୍ ଅର୍ଥାତ୍ ତହିଁରୁ, ଭବ ଅର୍ଥାତ୍ ଜାତ ବା ଉତ୍ପନ୍ନ। ସୁତରାଂ ଯେଉଁ ଶବ୍ଦଗୁଡ଼ିକ ସଂସ୍କୃତରୁ ଜାତ ଅର୍ଥାତ୍ ଉତ୍ପନ୍ନ, ତାହାକୁ ତଦ୍ଭବ କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ଶହ ଶହ ଶବ୍ଦର ମୂଳ ସଂସ୍କୃତ ଭାଷାରୁ ନିର୍ଦ୍ଧାରିତ ହୋଇପାରୁଛନ୍ତି। ଏହି ପର୍ଯ୍ୟାୟର ଶବ୍ଦଗୁଡ଼ିକ ମୂଳ ସଂସ୍କୃତରୁ ପ୍ରାକୃତ ଅପଭ୍ରଂଶ ବାଟ ଦେଇ ପରବର୍ତ୍ତିତ ରୂପରେ ଓଡ଼ିଆକୁ ଆସି ବ୍ୟବହୃତ ହେଉଅଛି। ଓଡ଼ିଆ ଭାଷାରେ ବ୍ୟବହୃତ ବହୁ ତଦ୍ଭବ ଶବ୍ଦକୁ ସଂଗ୍ରହ କରି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଏଗୁଡ଼ିକର ମୂଳ ଉତ୍ସ ସହ ମୂଳ ଶବ୍ଦ ବୋଧିକା ଶୀର୍ଷକ ସ୍ୱତନ୍ତ୍ର ଗ୍ରନ୍ଥ ମାଧ୍ୟମରେ 1901 ମସିହାରେ ପ୍ରକାଶ କରିଥିଲେ। ଏଥିରେ ମୋଟ 1983ଟି ତଦ୍ଭବ ଶବ୍ଦ ସେସବୁର ମୂଳ ଉତ୍ସ ସହ ସଂକଳିତ ହୋଇ ପ୍ରଥମେ ପ୍ରକାଶ ପାଇଥିବା ଦେଖିବାକୁ ମିଳେ। ସେହିପରି ତଦ୍ଭବରେ ବି ବହୁତ ସାରା ଏଠି ଆମେ ପାଇବା ଉଦାହରଣ। ଅଗରୁ ଅଗ୍ର, ଅଦାରୁ ଆଦ୍ରକ, ଆଖୁକୁ ଇକ୍ଷୁ, ଆମ୍ବରୁ ଆମ୍ର, ଇଟା ଇଷ୍ଟକ, ଏହିପରି ବହୁତ ସାରା ଉଦାହରଣ। ତାପରେ ଆଲୋଚନା କରିବା ଦେଶଜ ଶବ୍ଦ। ଓଡ଼ିଆ ଶବ୍ଦଭଣ୍ଡାର ଅନ୍ତର୍ଗତ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ କିମ୍ବା ସଂସ୍କୃତରୁ ବ୍ୟୁତ୍ପନ୍ନ ହୋଇଥିବା ପ୍ରାକୃତ ଅପଭ୍ରଂଶ ଭାଷା ଗୁଡ଼ିକରୁ ନିର୍ଦ୍ଧାରିତ ହୋଇପାରି ନାହିଁ, ସେଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଦେଶଜର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଦେଶ ପ୍ଲସ୍ ଜ, ଅର୍ଥାତ୍ ଦେଶରୁ ଜାତ। ସୁତରାଂ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଦେଶଜ ଶବ୍ଦଗୁଡ଼ିକର ମୂଳ ପ୍ରାଚୀନ କିମ୍ବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକରେ ଅନୁପଲବ୍ଧ ହେବା ଏକାନ୍ତ ଯୁକ୍ତିଯୁକ୍ତ। ତେବେ ଏହି ଦେଶଜ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକର ମୂଳ ବିଭିନ୍ନ ଆର୍ଯ୍ୟୋତ୍ତର ଭାଷା, ଭାରତୀୟ ଭାଷା ଅର୍ଥାତ୍ ଅଷ୍ଟ୍ରିକ ବା ଦ୍ରାବିଡ଼ ପରିବାରର ଅନ୍ତର୍ଗତ ବିଭିନ୍ନ ଭାଷାରେ ଉପଲବ୍ଧ ହୋଇଥାଏ, ସେଗୁଡ଼ିକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଓ ଯେଉଁ ଶବ୍ଦଗୁଡ଼ିକର ମୂଳ ଅଦ୍ୟାବଧି ନିର୍ଣ୍ଣୀତ ହୋଇପାରି ନାହିଁ, ସେଗୁଡ଼ିକୁ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଭାବେ ଅଭିହିତ କରାଯାଏ। ଏ ଉଭୟ ପର୍ଯ୍ୟାୟଭୁକ୍ତ ଦେଶଜ ଶବ୍ଦଗୁଡ଼ିକୁ ନିମ୍ନରେ ଆଲୋଚନା କରିବା। ତାହେଲେ ଦେଶଜ ଭିତରେ ଆମର ଯାଉଛି, ଫାର୍ଷ୍ଟ ପଏଣ୍ଟ ହେଉଛି ବ୍ୟୁତ୍ପନ୍ନ ଦେଶଜ ଶବ୍ଦ, ସେକେଣ୍ଡରେ ହେଉଛି ଆଦିବାସୀ ମୂଳ।
ସେହିପରି ଫୋର୍ ଶବ୍ଦଟା ହେଉଛି ଆମର ବୈଦେଶିକ ଶବ୍ଦ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ବିଦେଶୀ ଭାଷାରୁ, ମାନେ ବିଦେଶୀମାନେ ଯେଉଁ ଆମ ଓଡ଼ିଶାକୁ ଆକ୍ରମଣ କରି ଶୋଷଣ କରିବା ସହିତ ତାଙ୍କ ଭାଷାକୁ ମଧ୍ୟ ଆମ ପାଖରେ ଛାଡ଼ି ଦେଇ ଯାଇଛନ୍ତି, ଯେଉଁ ଭାଷାଟା କି ଆଜି ପର୍ଯ୍ୟନ୍ତ ବ୍ୟବହୃତ ହେଉଛି, ସେଇଟାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ଅଭାରତୀୟ ଭାଷା ସୂତ୍ରରୁ ଆହରିତ ହୋଇଥିବା ଶବ୍ଦଗୁଡ଼ିକୁ ଆଗନ୍ତୁକ ବା ବୈଦେଶିକ ଶବ୍ଦ ଭାବରେ ଅଭିହିତ କରାଯାଏ। ତ ବୈଦେଶିକ ଶବ୍ଦକୁ ବି କେତେ ଭାଗରେ ବିଭକ୍ତ କରାଯାଇଛି? ଯାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ, ୟୁରୋପୀୟ ଭାଷା ଗୁଡ଼ିକରୁ ସୂତ୍ରରୁ ଗୃହୀତ ଶବ୍ଦାବଳୀ, ତାକୁ ୟୁରୋପୀୟ ଭାଷା ଗୁଡ଼ିକ ଗୃହୀତ ଶବ୍ଦାବଳୀକୁ ପର୍ତ୍ତୁଗୀଜ ଶବ୍ଦାବଳୀ, ଇଂରାଜୀ ଶବ୍ଦାବଳୀ, ପାର୍ସୀ ଆରବୀ ପ୍ଲସ୍ ଓଡ଼ିଆ, ଇଂରାଜୀ ପ୍ଲସ୍ ଓଡ଼ିଆ, ଏମିତି ଭାବରେ ବିଭକ୍ତ ପର୍ଯ୍ୟାୟ ବିଭକ୍ତ କରାଯାଇଛି।